ବନ୍ଧୁ, ମୁଁ ସରଳ ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ଆଜି ସକାଳ 9 ଘଟିକା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରେ ପ୍ରଭାବିତ ଗୋବରି ନଦୀରେ ରଘୁନାଥ ଦାସ ନାମକ ବୃଦ୍ଧ ନିଖୋଜ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଆଜି ସକାଳ 9ଟା ସମୟରେ ରଘୁନାଥ ଗୋବରି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ିଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଖବର ପାଇ କୁଆଁପାଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୋବରି ନଦୀରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ରଘୁନାଥଙ୍କ ସନ୍ଧାନ ପାଇନଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ, ରାଜସ୍ୱ ନିରୀକ୍ଷକ ଜଗଦେବ ମହାନ୍ତି ଓ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଏନେଇ ଅତିରିକ୍ତ ତହସିଲଦାର ଶ୍ରୀ ମୁର୍ମୁ ଚଣ୍ଡିଖୋଲ ଓଡ୍ରାଫ୍ ଟିମ୍କୁ ଅବଗତ କରାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ଶ୍ରୀ ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମଉସା, ଆପଣଙ୍କ ନାଁ?
ଗଙ୍ଗାଧର ଦାସ।
ଏ କେଉଁ ଗାଁ?
ଗଙ୍ଗାଧର।
କ'ଣ ହେଇଛି ଆକ୍ଚୁଆଲି, ଘଟଣାଟା କ'ଣ ହେଇଛି?
ଘଟଣାଟା ଆଉ କ'ଣ ଆମେ କହିବୁ? ସେ ତ ଗାଧୋଇ ଯାଉଥିଲେ ଯେ ସେଠି ଗଳି ପଡ଼ିଛନ୍ତି, ସେଇଠି ତୁଡ଼ରେ ତ ଚଢ଼ି ନେଇଯାଇଛି ଆଉ।
କେତେଟା ବେଳର ଘଟଣା ଇଏ?
9ଟା ଟାଇମ୍ ହେବ।
ଆଉ ଦମକଳ ବିଭାଗ ଆସିଥିଲେ, ଖୋଜାଖୋଜି କଲେ?
ଦମକଳ ସେ ଆସିଥିଲେ, ଘଣ୍ଟା ଖଣ୍ଡେ ଖୋଜିଲେ, ଆଉ ସେ କିଛି ପାଇଲେନି। ଆଉ ତୁଡ଼ରେ ଆମେ କିଛି ଜାଣିପାରୁନୁ ଆଉ।
ସରକାରୀ ପଦାଧିକାରୀ କିଏ ଆସିଥିଲେ?
ନାଇଁ, RI ଆସିଥିଲେ ଆଉ।
ତହସିଲଦାର, ପୁଲିସ ବିଭାଗ?
ତହସିଲ ହେଇଛି, ତହସିଲଦାର ଆଇଛନ୍ତି, ହଁ, ଫିଲ୍ଡ ଆଇଛନ୍ତି।
ଏ ବିଷୟରେ ଓଡ୍ରାଫ୍ଟକୁ ଜଣା ହେଇଛି?
ନାଇଁ, କ'ଣ?
ଆଉ କାହାକୁ ଜଣେଇଥିଲେ?
ଆଉ କାହାକୁ ଜଣେଇଛନ୍ତି ମୁଁ ଜାଣିନି।